ନୂଆ ଟିମ୍ ତୟାର କରୁଛନ୍ତି ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ। ମହିଳାଙ୍କ ମୁଣ୍ଡରେ ସୁନା କଳସ ଅଜାଡ଼ିବେ ନୀତିନ ନବୀନ। ବିଦା ହେବେ ବୈଜୟନ୍ତ, ହରାଇବେ ପଦ। ବଡ଼ ବଡ଼ ମହିଳା ନେତ୍ରୀଙ୍କ ଲିଷ୍ଟ ଧରି ବସିଛନ୍ତି ବିଜେପି ହାଇକମାଣ୍ଡ। ରେଖା, ସ୍ମୃତି ଓ ବସୁନ୍ଧରାକୁ ମିଳିବ ଉପାଧ୍ୟକ୍ଷର ପଦ। ବିଜେପିରେ ହେବାକୁ ଯାଉଛି ନବକଳେବର, ଅନେକଙ୍କ ହାତରୁ ପଳାଇବ ପଦ। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ଦଳରେ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ବିଶେଷ ସୂତ୍ରରୁ ଫୋକସ_ପ୍ଲସ ହାତରେ ଲାଗିଛି ବଡ଼ ସୂଚନା, ଯେଉଁଠି ନୂଆ ଟିମ୍ ଗଠନ ପାଇଁ ଜୋରଦାର କସରତ କରୁଛନ୍ତି ଅଧ୍ୟକ୍ଷ। ମହିଳାମାନଙ୍କୁ ଦଳରେ ବଡ଼ ଦାୟିତ୍ୱ ଦେବା ପାଇଁ ଚାଲିଛି ମାନସ ମନ୍ଥନ। ଏହି ରେସ୍ରେ ରେଖା ବର୍ମା, ସ୍ମୃତି ଇରାନୀ ଏବଂ ବସୁନ୍ଧରା ରାଜେଙ୍କୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇପାରେ। କେବଳ ଏହି ନାଁ ବୋଲି ନୁହେଁ, ବିପ୍ଳବ ଦେବ ଏବଂ ରାମ ମାଧବଙ୍କ ନାଁ ମଧ୍ୟ ରହିଛି ସମ୍ଭାବ୍ୟ ତାଲିକାରେ। ଉପାଧ୍ୟକ୍ଷ ପଦବୀର ଏହି ଚର୍ଚ୍ଚିତ ସମ୍ଭାବ୍ୟ ତାଲିକା ସହିତ ଦଳୀୟ ମହାସଚିବ ପଦ ପାଇଁ ମଧ୍ୟ ନାଁ ଚର୍ଚ୍ଚା ହେଉଛି, ଯେଉଁଠି ସୁନୀଲ ବଂଶଲ ଏବଂ ବିନୋଦ ତାୱଡ଼େଙ୍କୁ ମିଳିପାରେ ଦାୟିତ୍ୱ। କୋଷାଧ୍ୟକ୍ଷ ଦାୟିତ୍ୱ ନରେଶ ବଂଶଲଙ୍କୁ ମିଳିପାରେ। ତରୁଣ ଚୁଗ ଏବଂ ସତୀଶ ପୁନିଆଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ତେବେ ଏହି ଚର୍ଚ୍ଚା ସେତେବେଳୁ ଆରମ୍ଭ ହୋଇଥିଲା, ଯେତେବେଳେ ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ନୀତିନ ନବୀନ। ଆଉ କୁହାଯାଉଥିଲା ଯେ ଦଳରେ ମଧ୍ୟ ବିଶେଷ ପରିବର୍ତ୍ତନ ଆସିପାରେ, ନୂଆ ଟିମ୍ ବନାଇ ଦଳକୁ ପୁଣି ସଂଗଠିତ କରିବେ ନୀତିନ। ତେବେ ପୂର୍ବରୁ ବିଜେପି ଏହାକୁ ନେଇ ସୂଚାଇ ଦେଇଥିଲା ଯେ ଜୁନ୍ ଶେଷ ସୁଦ୍ଧା ବଡ଼ ସାଂଗଠନିକ ପରିବର୍ତ୍ତନ ହୋଇପାରେ ଏବଂ ଏହି ପରିବର୍ତ୍ତନଗୁଡ଼ିକ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ସହିତ ମଧ୍ୟ ଜଡ଼ିତ ହୋଇପାରେ। କିନ୍ତୁ ଏଯାଏ ଏହି ସମ୍ଭାବ୍ୟ ନାଁ ଏବଂ ମିଳିବାକୁ ଥିବା ଦାୟିତ୍ୱକୁ ନେଇ କୌଣସି ବିଧିବଦ୍ଧ ଘୋଷଣା ତ କରାଯାଇ ନାହିଁ। କିନ୍ତୁ ଏ ନାଁଗୁଡ଼ିକୁ ନେଇ ଜାତୀୟ ଗଣମାଧ୍ୟମରେ ଆରମ୍ଭ ହୋଇଗଲାଣି ଅନେକ ଚର୍ଚ୍ଚା। Bureau report, ଫୋକସ_ପ୍ଲସ।